ସ୍ୱାଗତ କରୁଛି ମୁଁ ପ୍ରଣୟ। ଅବଶ୍ୟ ଖବର ତ ସବୁବେଳେ ପାଇଁ ଥାଏ, ଯେତେବେଳେ ମଣିଷ ସେବାର ଥାଏ ଆଉ ମଣିଷ ଯେତେବେଳେ ଚେଷ୍ଟା କରିଥାଏ, ସବୁବେଳେ ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିଥାଉ। ଦେନ୍ ଆମେ ଆସି ପହଞ୍ଚୁ ଅମରପଡ଼ା। ଆପଣ ଦେଖିପାରୁଥିବେ, ଭାଇଙ୍କି କହିବି କ୍ୟାମେରା ଦେଖିବା ପାଇଁ ଚାହିଁବେ, ଯେଉଁ ସୋଲାର ଯେଉଁ ପାଣି ଯେଉଁ ୱାଟର ଟାଙ୍କି ଯେଉଁ ବସିଛି, ଦୀର୍ଘ ଦିନ ହେଲାଣି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେତେବେଳେ ଆମର ରହିଛନ୍ତି ନିଆଳି ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ତାଙ୍କୁ ଯେତେବେଳେ ଜଣେଇଥିଲେ, ସେ ଖୁବ୍ କମ୍ ଟାଇମ୍ରେ ଦୁଇଟା ଟାଙ୍କି, ୱାଟର ଟାଙ୍କି ଦେନ୍ କରିଛନ୍ତି ସୋଲାର। ଆପଣ ଦେଖିପାରୁଥିବେ ଏଇଠି ହେଉଛି, ଆଉ ଲୋକମାନଙ୍କ ମୁହଁରେ ଆଜ୍ଞା ପୁରା ହସ ଫୁଟିଛି। ଏଇ ହେଉଛି ଗୋଟେ ମଣିଷର ସେବା, ଯେତେବେଳେ ଲୋକମାନେ ବାଛିଛନ୍ତି ଗୋଟେ ବିଧାୟକକୁ, ତା ମଧ୍ୟ ମହତ କଥା। ଆଉ ଆମ ସହିତ ତ ଭାଇମାନେ ଅଛନ୍ତି, ଆଉ କିଛି ପଚାରିବା। ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ବହୁତ। ଆମର ଏଠି ପାତ୍ର ସାହି, ବାରିକ ସାହି, ମହାନ୍ତ ସାହି, ଭୋଳ ସାହି, ନାୟକ ସାହି, ଏମାନେ ସମସ୍ତେ ଉପକୃତ ହେଉଛନ୍ତି ଏ ପାଣିରେ।
ଆଚ୍ଛା, ଆପଣଙ୍କୁ କେମିତି ଲୋକମାନେ ଯୋଉ ପୂରଣ କଲେ ଆପଣଙ୍କ ଦ୍ୱାରା, ଆପଣଙ୍କୁ କେତେ ଖୁସି ଲାଗୁଛି ଲୋକମାନଙ୍କ ସେବା ଦେଇ?
ମତେ ତ ବହୁତ ଖୁସି, ବହୁତ ଖୁସି। ଆଗରୁ ଯୋଉ ଟାଇପର ଅସୁବିଧାର ସମ୍ମୁଖୀନ ଏମାନେ ହେଉଥିଲେ, ଏମାନେ ବି ବହୁତ ବିଧାୟକ, ପୂର୍ବତନ ବିଧାୟକଙ୍କୁ ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି, ସେମାନେ କୌଣସି ପଦକ୍ଷେପ ନେଲେନି କି ୟାଙ୍କ କଥା କୌଣସି କେବେ ବି ଶୁଣିଲେନି। ତେଣୁ ତାପରେ ଛବି ମଲ୍ଲିକ ମହୋଦୟ ଯେତେବେଳେ ଜିତିଲା ପରେ ଏତେ ବହୁ କମ୍ ସମୟ ଭିତରେ ଯେତେବେଳେ କାମ ହେଇଗଲା, ତେଣୁ ଆମେ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ଅଛୁ।
ଦିଟା ଟାଙ୍କି ପୁରା କରିଦେଲେ।
ଦିଟା ଟାଙ୍କି କରାହେଇଛି।
ଆଚ୍ଛା, ବହୁତ ଖୁସି। ହାତରେ ଆପଣ ଜାଣିପାରୁଥିବେ ମା ମାନଙ୍କ ମୁହଁରେ ଯେତେବେଳେ ହସ ଫୁଟୁଛି। ମା, ଆପଣଙ୍କ ପରିଚୟଟା କଣ? କୌଶଲ୍ୟା। କେମିତି ଖୁସି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି ପୁରା। ଆଉ ତ ବହୁତ ଭଲ କଥା। ଦେଖିବା ପାଇଁ ଆପଣ ଚାହିଁବେ ଯୋଉ ୱାଟର ଟାଙ୍କି ରହିଛି, କାରଣ ସବୁ କ୍ଷେତ୍ରରେ ଯେତେବେଳେ ଛବି ମଲ୍ଲିକଙ୍କ ନାଁ ଉଠେ, ସବୁବେଳେ ପାଇଁ ବହୁତ ନିଆରା କଥା ଥାଏ। ଆଉ କାରଣ ସେମାନେ ସବୁବେଳେ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ପାଇଁ ଚାହେଁ ଲୋକମାନଙ୍କ ସେବା କରିବା ପାଇଁ। ଆଜ୍ଞା, ଆପଣଙ୍କ ପରିଚୟଟା? ଆଚ୍ଛା, କେମିତି ଖୁସି ଲାଗୁଛି ଆଜ୍ଞା? ଭଲ ଲାଗୁଛି। ପାଣି ପାଇଁ ପାଇପାରୁଛନ୍ତି? ଆଉ ନିହାତି ସ୍ୱାଗତ କରୁଛନ୍ତି। ଆଚ୍ଛା, ଆପଣଙ୍କ ପରିଚୟଟା ମଉସା? ମଉସା ଭାଇ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ପାଣିଟା ପାଇଲେ ଲୋକ ସୁବିଧା, ଆଉ ଏମଏଲଏଙ୍କ ଦୟାରୁ ପାଇଗଲେ ଆଉ।
ଜୀବନ ଯେତେବେଳେ ମଣିଷ ଚେଷ୍ଟା ଥାଏ, ସବୁବେଳେ ପାଇଁ ପାଣିଟା ହିଁ ମହତ୍ଵ ଥାଏ। ଆଜ୍ଞା, କଣ କହିବେ ଆପଣ?
ମୁଁ କହିବାକୁ ଅଛି, ମୁଁ ମକର ନାୟକ। ଆମ ଘରଟା ହେଉଛି ଲାଷ୍ଟ ଟାଇମ୍। ଆମ ଘର ଅମରପଡ଼ା। ଅମରପଡ଼ା ଠାରୁ ସିଠାଳ, ଆମେ ବି ସେଠି ମଶାଣି ପୋଡ଼ାପୋଡ଼ି ଆମର ସବୁ ବାପା ମା ସବୁ ହେଉଛନ୍ତି, କିନ୍ତୁ ସେଠିକି ପାଣି ଯିବାର କୌଣସି ସୁବିଧା ନାହିଁ। ସେଠିକି ଗୋଟେ ମଶାଣିକି ଗୋଟେ ଟ୍ୟାପ୍ କରିବୁ ବୋଲି ଆମେ ବିଧାୟକଙ୍କୁ ଅନୁରୋଧ କରି ସେମାନେ ବି ସାଙ୍କସନ୍ କରିଦେଇଛନ୍ତି ପାଇପ୍ ଫାଇପ୍ ସବୁ। କିନ୍ତୁ ତା ପାଖରେ ଗୋଟେ ଲକ୍ଷ୍ମୀପ୍ରିୟା ସ୍ୱାଇଁ, ତାର ରାସ୍ତା ଦେହରେ ଯାଉଛି ପାଇପ୍, ସିଏ କିନ୍ତୁ କହୁଛି ଯେ ମୋ ଜାଗାରେ ମୁଁ ଛାଡ଼ିବିନି। ଖୋଳା ଅଧା ହେଇକି ପଡ଼ିଛି। ଆଉ ଆମେ ଅନୁରୋଧ କରୁଛୁ ଶ୍ମଶାନକୁ।
ଶ୍ମଶାନ ପାଖକୁ ଗୋଟେ ଟ୍ୟାପ୍ କଲେ ସମସ୍ତଙ୍କର ଦାବି ଅଛି ସେଠି।
ସେ ଶ୍ମଶାନକୁ ଛାଡୁନି ଆଉ।
ଆଚ୍ଛା, କଣ ନେଇଯାଇଛି?
ସେ ଜିନିଷଟା ଆମର ଅମରପଡ଼ା ଏଣ୍ଡ ଏବଂ ସିଠାଳ ଷ୍ଟାର୍ଟ ଗୋଟେ ମଶାଣି ଗୃହ ଅଛି। ତେଣୁ ସେ ଗୃହ ନିର୍ମାଣରେ ଆମର ଏପଟର ଲୋକ ଏବଂ ସେପଟ ଲୋକ ଶବଦାହ କରାଯାଏ। ଶବଦାହ ପାଖରେ ନିତ୍ୟାନ୍ତ ପାଣି ଟିକେ ଦରକାର, କାହିଁକିନା ପାଣି ପିଇବା ପାଇଁ, ଗାଧୋଇବା ପାଇଁ ବା ଆମର ଶବ ଯେଉଁ ଆମର ରାଇ ଶୀତଳା କରାଯାଇକି ଯେଉଁ ଶବଟି ସଂଗ୍ରହ କରିବା ପାଇଁ ପାଣି ଆବଶ୍ୟକତା ଥାଏ। ତେଣୁ ସେଥିପାଇଁ ସବୁ ଲୋକଙ୍କର ଡିମାଣ୍ଡ ରହିଲା ଯେ ଗୋଟାଏ ଟ୍ୟାପ୍ ଆମେ ସେ ଜାଗାକୁ ଦେବା। ଏଇଟା ଲୋକଙ୍କ ପାଇଁ ଆସିଥିଲେ ମଧ୍ୟ ଏଇଟା ବି ଜନସେବାରେ ଲାଗିବ। ସେଥିପାଇଁ ଜେଇଙ୍କ ପରାମର୍ଶ କ୍ରମେ ଏବଂ ଲୋକଙ୍କ ସହମତିରେ ଟ୍ୟାପ୍ ଯେତେବେଳେ ସେ ବନ୍ଧ କରେ କରେ ଖୋଳିକି ମଶାଣି ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବା ସମୟରେ ସେ ଲକ୍ଷ୍ମୀପ୍ରିୟା ସ୍ୱାଇଁ ବୋଲି ଜଣେ ସ୍ତ୍ରୀ ଲୋକ ଅଛି, ସିଏ ଆସି ବିରୋଧ କରି ମୋ ଘର ସିଧା ମୁଁ ଛାଡ଼ିବି ନାହିଁ କହି ତାକୁ ଅବରୋଧ କଲେ। ତେଣୁ ସେ ଖୋଳା ହେଇକି ଯେହେତୁ ଅଭାଷା ଭାଷା ଶୋଧି ତାଙ୍କୁ ଇଏ କଲେ, ତେଣୁ ସେମାନେ ଯିଏ ଖୋଳୁଥିଲେ ସିଏ ପଳେଇଲେ, ଆଉ ସେଇ ପର୍ଯ୍ୟନ୍ତ ଆଉ ଟ୍ୟାପ୍ଟି ଯାଇପାରିଲାନି। ସେଥିପାଇଁ ଦୁଃଖ ଟିକେ ରହିଛି ଆଉ।
ଆଉ ସିଏ ତ ଛାଡ଼, ସିଏ ତ ପର ମୁହୂର୍ତ୍ତରେ ହବ, କିନ୍ତୁ ବହୁତ ଭଲ କଥା ଯେତେବେଳେ ଗୋଟେ ପାଣି ଟାଙ୍କି ବସିଛି, ସମ୍ମୁଖୀନ ତ ଆସୁଛି। କଣ କହିବେ ଆଜ୍ଞା? ବହୁତ ଖୁସି ଅଛନ୍ତି। ଆଉ ତ ବହୁତ କଥା, ଆମେ ତ ଆସି ପହଞ୍ଚିଥିଲୁ, ଆପଣ ଦେଖିପାରୁଥିବେ ନିହାତି ମାତ୍ରାରେ ମଣିଷ ସେବା ଥାଏ। ଏମିତି ଏକଜୁଟ ହେଇକି ଚାଲନ୍ତୁ, ଏମିତି ଲୋକମାନଙ୍କୁ ସେବା ଆଜ୍ଞା କରନ୍ତୁ। ଆପଣ ଦେଖିପାରୁଥିବେ ସେଇ ପାଣି ଟାଙ୍କି ଦିଟା ବସିଛି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଏଇ ହେଉଛି ଆମେ ଜିରୋ ଗ୍ରାଉଣ୍ଡରୁ ଆପଣ ନ୍ୟୁଜ୍ କଭର କରୁଛୁ। ଖୁସି ଲାଗୁଛି ଏଇଭଳିଆ ଏମିତି ଆଗକୁ ଲୋକମାନଙ୍କ ସେବା ଜାରି ରଖନ୍ତୁ ସମସ୍ତେ, ଏମଏଲଙ୍କ ସପୋର୍ଟ ଥାନ୍ତୁ, ଏମଏଲ ମଧ୍ୟ ଲୋକମାନଙ୍କ ସେବା କରିକି ଏମିତି ଆଗକୁ ଯାଇକି
ଦେଲେ। ଆକ୍ଚୁଆଲି ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ, ଇଞ୍ଜିନିୟର ଆଉ ଡକ୍ଟର ଭିତରେ ପାର୍ଥକ୍ୟ କ'ଣ? ଜଣେ ଡକ୍ଟର କେବଳ ପ୍ରେସକ୍ରିପସନ୍ ଲେଖି ସେ 500, 1000 ବା 5000, 10,000 ପର୍ଯ୍ୟନ୍ତ ତାଙ୍କର ସୀମିତ। କିନ୍ତୁ ଜଣେ ଇଞ୍ଜିନିୟରର କଲମ ଯେତେବେଳେ ଚାଲେ, ସେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବନେଇ ପାରନ୍ତି। ତେଣୁ ସେଇଟା ସେ ପ୍ରମାଣ କରି ଦେଖେଇଦେଲେ।
ଆଚ୍ଛା, ଯଦି ଦେଖୁଥିବେ ତାଙ୍କୁ କ'ଣ କହିବାକୁ ଚାହିଁବେ ଆଉ ଥରେ?
ଆମର ବିଧାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ଏଇ ଏଠିକାର ଏଇ ଯେଉଁ ଯୋଡ଼ିଏ ପ୍ରକଳ୍ପ କରିବା ଦ୍ୱାରା ଆମେ ଯେଉଁ ପିଲାମାନେ ସବୁ ସମସ୍ତେ ଯେଉଁ ଖୁସିର ମାହୋଲ ହେଇଛି, ସେଥିପାଇଁ ମୁଁ ବିଧାୟକ ମହୋଦୟକୁ ଶୁଭେଚ୍ଛା ଜ୍ଞାପନ।
ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବହୁ 15 ବର୍ଷ ହେଲା ଲୋକ ପାଣି ପାଇନଥିଲେ, ପାଣି ପାଇଲେ ସୁବିଧା ହେଲା, ଆଉ ଅସୁବିଧା କ'ଣ? ଆଉ ବିଧାୟକଙ୍କ ସୁପାରିଶରେ ଲୋକ ବହୁତ ଖୁସି ଅଛନ୍ତି।
ନିହାତି ସ୍ୱାଗତ କରୁଛନ୍ତି?
ବହୁତ ବହୁତ।
ଆଚ୍ଛା, ଆପଣଙ୍କୁ ଖୁସି ଲାଗୁଛି?
ହଁ।
ସବୁବେଳେ ପୁରା ପାଣି ଆସୁଛି ପୁରା?
ସବୁବେଳେ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ? କେମିତି ଲାଗୁଛି, ପାଣି ପାଇ ପାରୁଛନ୍ତି ଆପଣ? ଭଲ ପୁରା। ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା?
ପରିଚୟ ଦିଅ।
ମାନସୀ ବେହେରା। ଆଚ୍ଛା, ବାରିକ। ପୁରା ପାଣି ପୁରା ଘରକୁ ଯାଇ ପହଞ୍ଚୁଛି। ମା କେମିତି ଖୁସି ଅଛି? ଗୋଟେ ପାଣିର ଅସୁବିଧା ଥାଏ।
ଭଲ ଅଛି ଆଉ ଆମ ଘରେ ଯାଇ ପାଣି ପହଞ୍ଚ।
ଆଚ୍ଛା।
କୁନିଲତା ମହାନ୍ତି।
କ'ଣ କହିବାକୁ ଚାହୁଁଛନ୍ତି?
ପାଣି ବହୁତ ଦିନ ହେଲା ପାଉନଥିଲୁ, ବହୁତ ଅସୁବିଧାରେ ଚଳୁଥିଲୁ। ଏବେ ଘରକୁ ଗଲା ଆମେ ବହୁତ ସୁବିଧାରେ ଚଳୁଛୁ ଆଉ ଭଲ ଖୁସି ଅଛି।
ଖୁସି ଅଛନ୍ତି, ନିହାତି ଧନ୍ୟବାଦ ଦେବେ?
ନିଶ୍ଚିତ।
ଆଚ୍ଛା, thank you. ଆଚ୍ଛା, ଘର? ଆଚ୍ଛା, କ'ଣ କହିବାକୁ ଚାହିଁବେ, ପାଣି ଟାଙ୍କି ହେଇଯାଇଛି?
ହଁ, ପାଣି ନଥିଲା ତ ଆସିଲା, ଟିକେ ଖୁସି ଆଉ।
କେତେ ଦିନ ସମସ୍ୟା ହଇରାଣ ହେଉଥିଲେ ଆପଣ?
ହଁ, ବହୁତ ଦିନ ହେଲାଣି ତ ହେଇନଥିଲା ଟୋଟାଲି, ଏବେ ତ ଫାର୍ଷ୍ଟ ଟାଇମ୍ ଆସିଲା।
ପୁରା ଘରକୁ ଯାଉଛି ଭାରି ପାବ?
ହଁ।
ଆଚ୍ଛା, କ'ଣ କହିବେ ଯେ ଯିଏ ଆପଣ କରିଛନ୍ତି ଏମ୍ଏଲ୍କୁ ଧନ୍ୟବାଦ ନିହାତି ଦେବେ?
ହଁ, ଧନ୍ୟବାଦ। ଆଉ ନଥିଲା ଅସୁବିଧା, ସୁବିଧା ହେଲା, ଧନ୍ୟବାଦ ନିହାତି।
ଆଚ୍ଛା, ସମସ୍ତେ ପୁରା ଖୁସି ଅଛନ୍ତି? ପରିବାର ଲୋକ?
ହଁ।
ଆଚ୍ଛା।
ସମସ୍ତେ ପଡ଼ାଟା ଟୋଟାଲି।
ଠିକ୍ ଅଛି।